ଆଜି ଓଡ଼ିଶା_ଆସୁଛନ୍ତି_ପ୍ରଧାନମନ୍ତ୍ରୀ_ନରେନ୍ଦ୍ର_ମୋଦି। ଏଥିପାଇଁ ଉତ୍ସାହିତ ରାଜ୍ୟ ବିଜେପି କ୍ୟାମ୍ପ। ଭୁବନେଶ୍ବରରୁ ନବରଙ୍ଗପୁର ପର୍ଯ୍ୟନ୍ତ ଉତ୍ସାହିତ ବିଜେପି ଶିବିର। ଓଡ଼ିଶାରେ ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବାରୁ ମୋଦିଙ୍କର ମନ୍ତ୍ର ବିଜେପି କର୍ମୀଙ୍କ ମଧ୍ୟରେ ଜୋଶ ଭରିବ। ଆଜି ରାତି 9:30ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ରାତ୍ରି ଯାପନ ପରେ ଆସନ୍ତାକାଲି ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ଗସ୍ତ କାର୍ଯ୍ୟକ୍ରମ ରହିଛି। ତେବେ ସେଠାରେ ପ୍ରଧାନମନ୍ତ୍ରୀ ବିଶାଳ ଜନସଭାକୁ ସମ୍ବୋଧନ କରିବା କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ସହର ଉପକଣ୍ଠ କନିସିରେ ସାଧାରଣ ସଭାକୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି। ବ୍ରହ୍ମପୁରରେ ପ୍ରାୟ ଘଣ୍ଟାଏ ରହିବେ ମୋଦି। ବ୍ରହ୍ମପୁରରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସହିତ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ମୁତୟନ ଥିବା ଏସ୍ପିଜି ଗ୍ରୁପ୍ ଆଲୋଚନା କରିଛନ୍ତି। ଅନ୍ୟପଟେ ଏ ଗସ୍ତର ମାତ୍ର 3 ଦିନ ପରେ ପୁଣି ଆସନ୍ତା 10 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। ଏ ଗସ୍ତ ବେଳେ ପିଏମ୍ ଭୁବନେଶ୍ୱରରେ ବିଶାଳ ରୋଡ୍ ଶୋ କରିବା ସହିତ 11 ତାରିଖରେ ବଲାଙ୍ଗୀର ଯାଇ ସେଠି ମଧ୍ୟ ବିଶାଳ ଜନସଭାକୁ ସମ୍ବୋଧିତ କରିବେ।
ପ୍ରଥମ ଥର ମୁଁ ଦେଖୁଛି ଯେ ଜନସାଧାରଣ ଏତେ ଉତ୍ସାହିତ ହେଇକି ରହିଛନ୍ତି ଏବଂ ଏ କାରଣ ହେଉଛି ଯେ ବିଗତ 10 ବର୍ଷ ଭିତରେ ତାଙ୍କର କାର୍ଯ୍ୟକଳାପ, ତାଙ୍କ ଯେଉଁଭଳି ଭାବରେ ସେ ଚରିତ୍ର ବାହାରକୁ ଆସିଲେ, ଗୋଟେ ବିଶ୍ୱସ୍ତରୀୟ ଗୋଟେ ରାଜନେତାଙ୍କର ଯୋଉ ଚରିତ୍ର ସିଏ ଗୋଟେ, ଆମେ ଯାହାକୁ ଲାର୍ଜର ଦାନ୍ ଲାଇଫ କହୁ, ସେଭଳି ଜଣେ ଚରିତ୍ର ସିଏ। ଆଉ ଏତେ ପପୁଲାର, ଲୋକଙ୍କ ହୃଦୟରେ ରହୁଥିବା ଜଣେ ଲୋକ, ସିଏ ଯେତେବେଳେ ଆମ ଗଞ୍ଜାମ ମାଟିକୁ ଆସିବେ, କଳା ସଂସ୍କୃତି ଐତିହ୍ୟର ଏ ମାଟି, ସୋ ନିଶ୍ଚିତ ଭାବରେ ତାଙ୍କଠୁ ଦ୍ୱିପଦ ଶୁଣିବା ପାଇଁ ଆଉ ତାଙ୍କୁ ଥରେ ଖାଲି ଦେଖିଦେବା ପାଇଁ ମୁଁ ଭାବୁଛି ଆମର ଜନସାଧାରଣ ସମସ୍ତେ ଉତ୍ସାହିତ, ସମସ୍ତେ ପଚାରୁଛନ୍ତି ବି କେତେବେଳେ ଆସିବେ କ'ଣ। ସୋ 6 ତାରିଖ ଦିନ ଦିନ 10ଟା ବେଳେ ଆସିକି ଏଇଠି ହେଲିକପ୍ଟରରେ ଲ୍ୟାଣ୍ଡ କରିବେ। ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ବୋଧେ ଆମ ସାଙ୍ଗରେ ସେ ବିତେଇବେ। ଆଉ ଏ ଗସ୍ତ ଗଞ୍ଜାମରେ ବି ପ୍ରଥମ ଥର ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀଜୀଙ୍କର ହେଉଛି, ତେଣୁକରି ବହୁତ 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 ଖୁସି ଅଛୁ ଆମେ ସମସ୍ତେ।
ପ୍ରଧାନମନ୍ତ୍ରୀ ମହୋଦୟ ସୋମବାର ଦିନ ଦିନ 10ଟାରେ ଆସି କନିଷି ପାଖରେ ଗୋଟେ ପବ୍ଲିକ ଗ୍ୟାଦରିଂକୁ ସମ୍ବୋଧନ ଦେବାର ଅଛି। ତ ସେଥିପାଇଁ ତାଙ୍କର ଆଡଭାନ୍ସ ଟିମ୍ ହିସାବରେ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପର ଅଫିସରମାନେ ଆସିଛନ୍ତି। ତାଙ୍କ ସାଙ୍ଗରେ ଆମର ସବୁ ପୋଲିସ ଅଫିସର୍ସ ଆଣ୍ଡ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସଙ୍କର ଆଲୋଚନା ହେଇଛି ଏବଂ ପ୍ରାଇମ୍ ମିନିଷ୍ଟରଙ୍କ ସିକ୍ୟୁରିଟି ଯେମିତି ଫୁଲ୍ ପ୍ରୁଫ୍ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।